ଟାଇମ୍‌ପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର। ଅନ୍ନପୂର୍ଣ୍ଣା ଦାସ। ପିତା ଦୀନବନ୍ଧୁ ଦାସ ଓ ମାତା ଖୁଲଣା ଦାସ। ଖୋର୍ଦ୍ଧା ଜିଲ୍ଲାର କଣ୍ଠାପଡ଼ା ଗ୍ରାମରେ 8 ଏପ୍ରିଲ 1989ରେ ତାଙ୍କର ଜନ୍ମ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ସ୍ନାତକୋତ୍ତର ଓ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ଡିଗ୍ରୀ ହାସଲ ପରେ ସମ୍ପ୍ରତି କନ୍ଧମାଳସ୍ଥିତ କୋଟଗଡ଼ ଡିଗ୍ରୀ କଲେଜରେ ଅଧ୍ୟାପିକା ଭାବେ ଅବସ୍ଥାପିତ। ବାପାଙ୍କ ପ୍ରେରଣାରୁ ଲେଖାଲେଖିକୁ ଆସିଛନ୍ତି ଅନ୍ନପୂର୍ଣ୍ଣା। ୟୁଏନ୍ କଲେଜରେ ପଢ଼ିବା ସମୟରେ ତାଙ୍କର ପ୍ରଥମ ଲେଖା ପ୍ରକାଶ ପାଇଥିଲା କଲେଜର ମୁଖପତ୍ରରେ। ଏକଲାପଣ ହିଁ ତାଙ୍କ କବିତାର ମୁଖ୍ୟ ଆଧାର। କବିତା, ଶିଶୁ ସାହିତ୍ୟ, ଗପ ଓ ପ୍ରବନ୍ଧରେ ମନୋନିବେଶ କରିଥିବା ଅନ୍ନପୂର୍ଣ୍ଣାଙ୍କର ସ୍ୱପ୍ନ ହେଉଛି ପାଠକମାନଙ୍କ ହୃଦୟରେ ନିଜ ପାଇଁ ଜାଗା ବାଛିବା। ସାହିତ୍ୟ ସମ୍ପର୍କରେ ସେ କହନ୍ତି, ସମାଜ ପାଇଁ ସାହିତ୍ୟ ଓ ସାହିତ୍ୟ ପାଇଁ ସମାଜ ଉଭୟ ପରିପୂରକ। ଏକ ସୁସ୍ଥ ସମାଜ ଗଠନ ପାଇଁ ସାହିତ୍ୟ ଏକ ବଳିଷ୍ଠ ମାଧ୍ୟମ। ବାସିଫୁଲର ମହକ ଗୀତିକବିତା ପାଣ୍ଡୁଲିପି ପାଇଁ 2018 ପ୍ରଥମା ପୁରସ୍କାର ପାଇବା ଅବସରରେ ଟାଇମ୍‌ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।